କ'ଣ ଆଜ୍ଞା, ଲୋକ ଗରିବ ଲୋକ ପ୍ୟାଣ୍ଟରେ ଆଜ୍ଞା ପ୍ୟାଚ୍ ପକେଇକି ଆଜ୍ଞା ବୁଲୁଛନ୍ତି, ବିଡ଼ି ଗୁଟକା ବିକୁଛନ୍ତି, ତାଙ୍କମାନଙ୍କ ପଛରେ ଏସଟିଏଫ ପଡ଼ିଛି ଆଜ୍ଞା। ପାଉ ବିକ୍ରି ହେଉଛି ମାର୍କେଟରେ ବ୍ଲାକ୍ରେ ଆଜ୍ଞା, କେତେ କ'ଣ ଜିନିଷ ଚାଲିଛି ଆଜ୍ଞା, ତା ପଛରେ କେହି ନାହାନ୍ତି। କ'ଣ ଆଜ୍ଞା ଇଏ ଚାଲିଛି ସଂସାର, କ'ଣ ହେଲା ଏ ଆଜ୍ଞା, ଟିକେ ବୁଝନ୍ତୁ। ମାର୍କେଟରେ ଆଜ୍ଞା ପାଉ ବିକ୍ରି ହେଉଛି ଚାରିଆଡ଼େ, ତା ପଛରେ କେହି ପଡ଼ି ପାରୁନାହାନ୍ତି। ଏଇ ଯେଉଁ ପ୍ୟାଚ୍ ପଡ଼ିଛି ଗାଡ଼ିରେ, ଯେଉଁ ଲୋକ ଆଜ୍ଞା ବିଡ଼ି ବିକୁଛନ୍ତି, ଗୁଟକା ବିକୁଛନ୍ତି, ତାଙ୍କରି ମାନଙ୍କ ପଛରେ ଏସଟିଏଫ ଲାଗିଛି। କ'ଣ ଆଜ୍ଞା, କି ସଂସାର ହେଲା ଆଜ୍ଞା? ହଁ, ଆପଣ ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ ଆଜ୍ଞା, ଜାଗା ତ ସର୍ଟ ଭୁବନେଶ୍ୱର ଆଜ୍ଞା, ସବୁଠି ସମସ୍ତେ ଆଜ୍ଞା ପେଟ ପାଟଣା ପାଇଁ କରୁଛନ୍ତି ଆଜ୍ଞା। ତା ଭିତରେ ଆମେ ତ କାହାକୁ ଆମେ କିଛି କହିପାରିବାନି, କିନ୍ତୁ ଆଜ୍ଞା ଦେଖନ୍ତୁ, ସବୁ ଜିନିଷ କହିବାକୁ ଗଲେ ବ୍ୟାନ୍, ସବୁ ବନ୍ଦ ହେଇଯିବ ଆଜ୍ଞା। କ'ଣ ତା ଭିତରେ ଆପଣମାନେ ତ ସବୁ ଅଛନ୍ତି ଆଜ୍ଞା, ପ୍ରେସ୍ ବାଲା, ଆପଣମାନେ ତ ଭଲ କି ଜାଣିଛନ୍ତି ଆଜ୍ଞା। ଚାଲିଛି ସବୁ କ'ଣ ଆଜ୍ଞା, ଆମେ ଆଜ୍ଞା କ'ଣ କରିବୁ ଆଜ୍ଞା? ଆମେ ତ ଆଜ୍ଞା ସାଧାରଣ ଜନତା, ଆମେ ଆଜ୍ଞା ଦେଖୁଛୁ ମାର୍କେଟରେ ଯେଉଁଟା ଆଜ୍ଞା ମାନେ ସେ ନିଶ୍ଚୟ ଆମେ ବଡ଼ ଜିନିଷଟାକୁ ଆପଣ ଦେଖନ୍ତୁ, ଏ ଛୋଟ ଛୋଟ ଜିନିଷରେ ଆଜ୍ଞା ଲୋକ ପେଟ ପାଟଣା ଦେଖୁଛନ୍ତି। କ'ଣ ଆଜ୍ଞା, ଯେଉଁଟା ଦ୍ୱାରା ଆଜ୍ଞା ଅଧିକା ମାନେ ମାର୍କେଟରେ ଖରାପ ହେଉଛି ଜିନିଷଟା, ସେଇଟାକୁ ଟିକେ ନଜର କରନ୍ତୁ ଆଜ୍ଞା। କୁଆଡ଼େ ହେଉଛି ସେଇଟା ତ ସମସ୍ତେ ଆପଣମାନେ କହିପାରିବେ, ଆପଣମାନେ ଜାଣୁଛନ୍ତି। ଆମ କହିବା କଥା ଯେ ମାର୍କେଟରେ ଆମେ ଦେଖୁଛୁ ଯେଉଁଟାକି ଆମେ ଜାଣିନଥିଲୁ, ସେଇଭଳିଆ ଜିନିଷ ମାର୍କେଟରେ ଆଜ୍ଞା ପ୍ରଚଳ ହେଲାଣି। ଏ ପାଉ ଫାଉ ଯେଉଁ ଜିନିଷ ଆଜ୍ଞା, ସମସ୍ତେ ଆଜ୍ଞା ପାଉ ଫାଉ ଟାଇପ୍ର ଜିନିଷ ଆଜ୍ଞା ବ୍ୟବହାର କଲେଣି ବର୍ତ୍ତମାନ। ପାଉଟା କ'ଣ ଡ୍ରଗ୍ସ, ସେଟା ତ କହୁଛନ୍ତି ପାଉଡ଼ର, ଆଉ ସେୟା ହେଉନି କି ଆଜ୍ଞା? ଆଜ୍ଞା କ'ଣ ଆଜ୍ଞା, ଗୁଟକା ଯଦି ବନ୍ଦ କରିବାର ଅଛି, ଉପର ମୁଣ୍ଡରେ ଯାଇ ବନ୍ଦ କରନ୍ତୁ। ଯେଉଁଟା ଆଜ୍ଞା ଆସୁଛି ଏଇଟା ଆଜ୍ଞା ଛୋଟ ଛୋଟ ଯେଉଁ ଲୋକ
ଡାଇରେକ୍ଟ ଫ୍ୟାକ୍ଟ୍ରିଟା ବନ୍ଦ କରିବା କଥା। ଆପଣ ଏଇଠୁ ବନ୍ଦ କଲେ କ'ଣ, ସେ ଛାଡ଼ିଲେ ସିନା। ଏଇଠୁ ଲୋକ ଗୁଟକା ଖାଉଛନ୍ତି, ମଦ ଖାଉଛନ୍ତି, ଯାହା କରୁଛନ୍ତି, ଫ୍ୟାକ୍ଟ୍ରିଟା ବନ୍ଦ କରିଦିଅନ୍ତୁ, କାମ ସରିଲା। ଏତେ କହିବାର ଦରକାର କିଛି ନାହିଁ। ଡାଇରେକ୍ଟ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ। କିଏ ସେଠି ନ ଆଇଲେ କିଏ ବିକିବେନି, କିଏ ଖାଇବେନି। ଆଉ ଏଇଠୁ ବେପାରୀ ବିକିବେ, ଦୁଇ ପଇସା ପାଇବେ ସେ। ସେ ତ ବଡ଼ ଆମାଉଣ୍ଟରେ ପଇସା ପାଉଛନ୍ତି ନା, ସେଇଟା ଦେଖିବାର ଅଛି।